Reporters Today, Odisha's fastest growing web news channel.
3 ବର୍ଷ ପୂର୍ତ୍ତି ପାଳନ ଅବସରରେ ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ମନ୍ତ୍ରୀ ତାଙ୍କ ଡିପାର୍ଟମେଣ୍ଟର କାର୍ଯ୍ୟକାରିତା ଉପରେ ସଫଳତାର କାହାଣୀ ଶୁଣାଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ସେଇ ବିଭାଗ ଗୁଡ଼ିକ କେତେ ସଫଳତା ପାଇଛନ୍ତି, ସତରେ ଓଡ଼ିଶାବାସୀ କେତେ ଉପକୃତ ହୋଇଛନ୍ତି, ସେ ବିଷୟରେ ଆଜି ଓଡ଼ିଶାବାସୀ ତାର ହିସାବ ମାଗୁଛନ୍ତି। ଆଜି କୃଷି ବିଭାଗ ଏବଂ ପଶୁପାଳନ ବିଭାଗର ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ସେ ନିଜର ସଫଳତାର କାହାଣୀ ବଖାଣିଛନ୍ତି ଯେ କୃଷି ବିଭାଗ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଠି କୃଷି ଆଉ କୃଷକ କେଉଁଭଳି ଭାବରେ ଅଛନ୍ତି ସେ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ କୃଷକ ତାର ଇନକମକୁ ଏଇ ସରକାର ସମୟରେ ଦ୍ୱିଗୁଣିତ କରିପାରିଛି। ଓଡ଼ିଶାରେ କୃଷକର ଅବସ୍ଥା କ'ଣ, ଚାଷର ଅବସ୍ଥା କ'ଣ, ଏଠି ଅଭାବୀ ଧାନ ବିକ୍ରି କିଭଳି ଚାଲିଛି, ଅଭାବୀ ଫସଲ ବିକ୍ରି କିଭଳି ଚାଲିଛି, ବର୍ତ୍ତମାନ ଅଭାବୀ ପିଆଜର କିଭଳି ଭାବରେ ଦେଖାଦେଇଛି ଏବଂ ଚାଷୀ କିଭଳି ଭାବରେ ହନ୍ତସନ୍ତ ହେଉଛି, ତାର ନା ଆର୍ଥିକ ସ୍ଥିତି ଠିକ୍ ଅଛି ନା ମାନସିକ ସ୍ତରରେ ସିଏ ମଧ୍ୟ ଶାନ୍ତି ପାଉଛି। ଫଳରେ ପରିଣାମ ସ୍ୱରୂପ କ'ଣ ହେଉଛି ନା ସେ ଆତ୍ମହତ୍ୟାର ପନ୍ଥାକୁ ବାଛି ନେଉଛି। ଆଉ ଆପଣ ଯଦି ଦେଖିବେ, ଏଇ 17 ବର୍ଷ ଭିତରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୁଁ ଏହି ପରିପ୍ରେକ୍ଷୀରେ ଏ ସରକାରକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଆଜି ବି ଚାଷ ଆଉ ଚାଷୀ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଚାଷୀ ଆତ୍ମହତ୍ୟା କରୁଛି, ସେ ତାର ପ୍ରାପ୍ୟ ପାଉନି, ତାର ମୂଲ୍ୟ ପାଉନି, ତାକୁ ସମ୍ମାନ ମିଳୁନି। ସେ ଜାଣିଛି ଯେ ବୃଦ୍ଧାବସ୍ଥାରେ ଅସହାୟ ଭାବରେ ସେ କିଭଳି ଭାବରେ ତା ପରିବାର ପୋଷଣ କରିବ, ସେଇଟା ମଧ୍ୟ ହୋଇପାରୁନି। ଯେ ଯେଉଁ ସରକାର 17 ବର୍ଷ ଧରି କ୍ରମାଗତ ଭାବରେ ଏକ ସ୍ଥିର ସରକାରରେ ରହି ଆସିଛନ୍ତି, ଲୋକମାନେ ତାଙ୍କୁ ବିପୁଳ ଜନସମର୍ଥନ ଦେଇଛନ୍ତି। ଏତିକି ଜନସମର୍ଥନ ପାଇକି ଏ ସରକାର ଚାହିଁଥିଲେ ଏ ରାଜ୍ୟ ଗୋଟେ ସୁନାର ରାଜ୍ୟ ହେଇପାରିଥାନ୍ତା। କ'ଣ ପାଇଁ ହେଇପାରିନି, ସେ ନେଇକି କିଛି ପ୍ରଶ୍ନ ଆମେ ଆଜି ରଖିଛୁ ଆପଣମାନଙ୍କ ଜରିଆରେ ଏ ସରକାର ପାଖରେ।